2004ରୁ 9 ତକ ସେଇ ବାବଦରେ କାଣା ପଦକ୍ଷେପ ନେଇଛି? ସେ ସମୟରେ ପାର୍ଲାମେଣ୍ଟ ମେମ୍ବର ଯାଇଥିଲେ, ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟ ମେମ୍ବର ମାନେ ତାଙ୍କ ଦଳରୁ ଯାଇଛନ୍ ବିଜେଡି ତଥା ବିଜେପିରୁ, ଏମାନେ ପାର୍ଲାମେଣ୍ଟରେ କେମିତି କରି କଥା ଉଠେଇଲେ? ଆଉ କାହିଁ ଲାଗି 2014 ପରେ କାମର ଅଗ୍ରଗତି ହେଇଛି? ଯେନ୍ଟା ଗଭର୍ଣ୍ଣମେଣ୍ଟ ନିଜେ ବିଧାନସଭାରେ କହିଛନ୍ ପୋଲିଂ ଏଜେଣ୍ଟଙ୍କ ନୋଟିସ୍ ଉପରେ ଯେ 2014 ପରେ ପେପର ୱାର୍କ ଷ୍ଟାର୍ଟ ହେଇଛି ବୋଲିକରି, କାହିଁ ଲାଗି ଏତେ ଦିନ ଲାଗିଲା? ଆଉ 2014ରେ ଯଦି ପେପର ୱାର୍କ ଷ୍ଟାର୍ଟ ହେଲା, ଆଜି ଯେନ୍ ଭ୍ୟାଲୁଏସନ୍କେ ନେଇକରି ରାଜ୍ୟ ଆଉ କେନ୍ଦ୍ର ସରକାର ଭିତରେ ଟଣା ଓଟରା ଚାଲିଛେ, ସେଥିଲାଗି ବଲାଙ୍ଗୀରବାସୀ କାହିଁକି ମରବେ? ସେଥିଲାଗି ଯେନ୍ ଏତେ ଜୀବନ ଯାଇଛି, ସେଥିଲାଗି ଦାୟୀ କିଏ ହେବେ?
ଆଜି PSC meeting ବି ବୋଧେ ବସୁଛି ଭୁବନେଶ୍ୱରରେ, କିଛି ତଥ୍ୟ ଉଜାଗର ହେବା ବୋଲି କହୁଛି, କିଛି ଆକ୍ସନ୍ ହେବା?
PSC meeting ତ ଡକା ହେଇଛେ, ଆମେ ତାର ଆଉଟକମ୍ ପର୍ଯ୍ୟନ୍ତ ନାଇଁ ଜାଣିଛୁ। ଯଦି ଚେୟାରମ୍ୟାନ୍ ଚାହିଁବେ, that document can be made public. ଆମେ ଜାଣିପାରମା ତାର ରିଆଲିଟି କାଣା, ସ୍ଥିତିଟା କାଣା ଅଛି।